ବହୁଚର୍ଚ୍ଚିତ ଡିମ୍ପଲ ଓ ସୁମିତଙ୍କ ପାରିବାରିକ ବିବାଦ ମାମଲା ଦିନ ପରେ ଦିନ ଗଡ଼ୁଛି, ହେଲେ ତୁଟୁନି ବିବାଦ। ସାହି ଦାଣ୍ଡରୁ ଆସି ଘର ବାରଣ୍ଡାରେ ବସି ନିଜର ହକ୍ ପାଇଁ ଜାରି ରହିଛି ଡିମ୍ପଲଙ୍କ ଧାରଣା। ଡିମ୍ପଲ- ସୁମିତଙ୍କ ଦାମ୍ପତ୍ୟ କଳି ନେଇ ଆଜି ରାୟ ଶୁଣାଇବେ କୋର୍ଟ। ତେବେ ଆଜିର ରାୟରେ କ'ଣ ବାହାରୁଛି ସମାଧାନର ବାଟ, ତାକୁ ନେଇ ଚିନ୍ତାରେ ଡିମ୍ପଲ ଓ ସୁମିତ। ସେପଟେ ସୁମିତଙ୍କ ଓକିଲଙ୍କ ବିରୋଧରେ ଡିମ୍ପଲ ଆଣିଥିବା ଅଭିଯୋଗର ସ୍ପଷ୍ଟୀକରଣ ରଖିଛନ୍ତି ଆଇନଜୀବୀ ସୁରେନ୍ଦ୍ର ବେହେରା। କହିଛନ୍ତି, ଗୃହବନ୍ଦୀରେ ଥିବା ସୁମିତଙ୍କ ପରିବାରକୁ ଭେଟିବା ସହ କିଛି ଦସ୍ତାବିଜରେ ଦସ୍ତଖତ ପାଇଁ ସହଯୋଗୀ ଓକିଲଙ୍କ ସହ ସେ ସୁମିତଙ୍କ ଘରକୁ ଯାଇଥିଲେ। ଘର ସମ୍ମୁଖରେ ମୁତୟନ ପୋଲିସ ସହାୟତାରେ ସେ ପରିବାର ଲୋକଙ୍କୁ ଭେଟିଥିଲେ। ମାତ୍ର ଡିମ୍ପଲ ଅଭିଯୋଗ କରିଥିଲେ ଯେ ବିନା ଅନୁମତିରେ ସେ ରହୁଥିବା ସ୍ଥାନରେ ପଶିଥିଲେ ସୁମିତଙ୍କ ଓକିଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ୟୁରୋ ଚିଫ୍ ଦେବହରି ବେହେରା। ଦେବହରି, ବହୁଚର୍ଚ୍ଚିତ ଡିମ୍ପଲ ଏବଂ ସୁମିତଙ୍କ ପାରିବାରିକ ବିବାଦ ମାମଲାକୁ ନେଇ ଆଜି କୋର୍ଟରେ ଶୁଣାଣି ହେବ, କିନ୍ତୁ ଏହାରି ଭିତରେ ଅନେକ କିଛି ଘଟଣା ଘଟିସାରିଛି। ଡିମ୍ପଲକୁ ନେଇକି ମଧ୍ୟ ଅନେକ ଅଭିଯୋଗ ଆସିସାରିଛି ଏବଂ ସୁମିତଙ୍କ ପାଖରେ ମଧ୍ୟ ରହିବା ପାଇଁ ଡିମ୍ପଲ ଭିଡ଼ିଓ ମଧ୍ୟ ଜାରି କରିଥିଲେ। କ'ଣ ଲାଗୁଛି, ରାୟ କେମିତି ରହିପାରେ? ବହୁଚର୍ଚ୍ଚିତ ଡିମ୍ପଲ ଓ ସୁମିତଙ୍କ ପାରିବାରିକ ବିବାଦ ମାମଲା ଦିନ ପରେ ଦିନ ଗଡ଼ୁଛି, ହେଲେ ବିବାଦ ଥମୁନାହିଁ। ସାହି ଦାଣ୍ଡରୁ ଆସି ଘର ବାରଣ୍ଡାରେ ବସି ନିଜର ହକ୍ ପାଇଁ ଡିମ୍ପଲ ଧାରଣା ଜାରି ରଖିଛନ୍ତି। ତେବେ ଡିମ୍ପଲ ଏବଂ ସୁମିତଙ୍କ ଦାମ୍ପତ୍ୟ କଳି ନେଇ ଆଜି ରାୟ ଶୁଣାଇବେ କୋର୍ଟ। ଆଜିର ରାୟରେ କିଛି ସମାଧାନର ବାଟ ବାହାରୁଛି କି, ତା ଉପରେ ସମସ୍ତଙ୍କ ନଜର ରହିବ। ଦେବହରି ବେହେରା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବହରି, ଆଜିର ରାୟରେ କ'ଣ ବାହାରିବ, କିଛି ସମାଧାନର ବାଟ ଆସିପାରେ କି, ଉଭୟ ପତି ପତ୍ନୀ ମିଳିତ ଭାବରେ ରହିବେ କି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାରା ଓଡ଼ିଶାବାସୀଙ୍କ ମନରେ। କିନ୍ତୁ ଏହାରି ଭିତରେ ଅନେକ କିଛି ଘଟଣା ମଧ୍ୟ ଘଟିସାରିଛି, ଯାହା ଉଭୟ ପତି ପତ୍ନୀଙ୍କର ଦାମ୍ପତ୍ୟ ଜୀବନକୁ ଆହୁରି ବିବାଦ ଭିତରକୁ ନେଇଛି।
ଦେଖନ୍ତୁ, ଏ ହାଇ ଡ୍ରାମାର ଅନ୍ତ କେତେବେଳେ ହବ ତାହା ଉପରେ ସମସ୍ତଙ୍କ ନଜର ରହିଛି। କାହିଁକି ନା ଯେଭଳି ଭାବରେ ଦୁଇ ପକ୍ଷ ବର୍ତ୍ତମାନ ଏବେ ଆରୋପ ପ୍ରତ୍ୟାରୋପ କରିକି ଯେଭଳି ଭାବରେ ଭିଡିଓ କଥା କୁହନ୍ତୁ, ଅଡିଓ କଥା କୁହନ୍ତୁ, ଫଟୋ କଥା କୁହନ୍ତୁ, ସେ ବିବାଦକୁ ଆସୁଛନ୍ତି ଏବଂ ଏ ବିବାଦ ପ୍ରସଙ୍ଗ କୋଉଠି ନା କୋଉଠି ଥମିବାର ନାଁ ଧରୁନି। ତେଣୁ ଆଜି ସମସ୍ତଙ୍କର ଗୋଟିଏ ନଜର ରହିଛି, କାହିଁକି ନା ମାନ୍ୟବର ଜିଲ୍ଲା ଜଜ୍ ଆଜି ଯେହେତୁ ଶୁଣାଣିର ତାରିଖ ଧାର୍ଯ୍ୟ କରିଥିଲେ ଏବଂ 27 ତାରିଖ ଯେହେତୁ ରହିଛି, ତେଣୁକରି ଆଜିର ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି, ଦୁଇ ପକ୍ଷଙ୍କର ମଧ୍ୟ ନଜର ରହିଛି। ଏବଂ ଆମେ ଗତକାଲି ରାତିରେ ମଧ୍ୟ ଡିମ୍ପଲଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଡିମ୍ପଲ ବି କହୁଛନ୍ତି ଯେ ଆଜିର କୋର୍ଟର ରାୟ ଉପରେ ତାଙ୍କର ପୁରା ନଜର ରହିଛି ଏବଂ ସେ ତାଙ୍କ ସପକ୍ଷରେ କହିବେ ବୋଲି ସେ ଆଶା ବାନ୍ଧୁଛନ୍ତି। ଅନ୍ୟପଟେ ସୁମିତ କଥା କହିବି, ସୁମିତ ମଧ୍ୟ ସେ ଆଶା ବାନ୍ଧିଛନ୍ତି ତାଙ୍କ ସପକ୍ଷରେ ରାୟ ଯିବ। ତେଣୁ ଯଦି ଆଜି କୌଣସି ସଠିକ ରାୟ ଯଦି ନ ଆସିବ, ତାହେଲେ ବର୍ତ୍ତମାନ କହିବା ଅସମ୍ଭବ, କାହିଁକି ନା ଯିଏ ଯାହା ଜିଦ୍ରେ ଅଟଳ ଅଛନ୍ତି, କେହି ବି ନିଜ ଜିଦ୍ରୁ ଟିକେ ବି ଓହରୁନାହାନ୍ତି ଏବଂ ସମାଧାନର ବାଟ କୋଉଠି ନା କୋଉଠି ଫିଟଉନାହାନ୍ତି। ତେଣୁ ଦି ଜଣ ଯଦି ଆମ୍ନା ସାମ୍ନା ଯଦି ନ ହୁଅନ୍ତି, ତାହେଲେ ସମାଧାନର କୌଣସି ନା କୋଉଠି ବାଟ ବାହାରି ପାରିବ ନାହିଁ। କିନ୍ତୁ ଗତକାଲି ଯଦି କଥା କହିବି, ତାହେଲେ ଆଡିସନାଲ ଏସପି ଯିଏ ଥିଲେ ରମେଶ ଚନ୍ଦ୍ର ସେଠୀ, ଏସଡିପିଓ, ଆଇଆଇସି ସଦର, ଆଇଆଇସି ଟାଉନ, ଏଇ ଏମାନଙ୍କ ଯାଇକିରି ଯିଏକି ଡିମ୍ପଲ ଏବଂ ତାଙ୍କର ଯିଏ ଅଛନ୍ତି ସହଯୋଗୀ ପ୍ରମିଳା ତ୍ରିପାଠୀ, ତାଙ୍କ ସହିତ ମଧ୍ୟ ପୁଙ୍ଖାନୁପୁଙ୍ଖ ଗତକାଲି ରାତିରେ ମଧ୍ୟ ଆଲୋଚନା କରିଥିଲେ ଯେ ୟାକୁ ସମାଧାନ କେମିତି କରାଯିବ। ଏମିତି ଜିଦିରେ ଅଟଳ ରହିଲେ କୌଣସି ସମାଧାନର ବାଟ ଫିଟିବ ନାହିଁ ଏବଂ ୟାକୁ ନେଇକରି ମଧ୍ୟ ସମସ୍ତେ ହଇରାଣ ହଉଛନ୍ତି, କାହିଁକିନା ପୋଲିସ ମଧ୍ୟ ସେଠି ଏକ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି, 104 ଜାରି ହେଇଛି। ତେଣୁ ନିହାତି ଭାବରେ ଏକୁ ନେଇକରି ବର୍ତ୍ତମାନ ଯୋଉଭଳି ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ରୋକ ଲଗେଇବାକୁ ହେଲେ, ତାକୁ ସମାଧାନ କରିବାକୁ ହେଲେ ଉଭୟ ପକ୍ଷ ସାମ୍ନା ସାମ୍ନା ହେବା ଆବଶ୍ୟକ ରହିଛି। ତେଣୁ ସୁମିତ ବର୍ତ୍ତମାନ ଏବେ ଛୁଟି ନେଇକରି ସିଏ ବାହାରେ ରହୁଛନ୍ତି ଏବଂ ସିଏ କେବଳ ଅଡିଓ କଲ୍ ମାଧ୍ୟମରେ ହିଁ ଯାହା ସୂଚନା ଦଉଛନ୍ତି, କିନ୍ତୁ କେବେ ବି ଗଣମାଧ୍ୟମ ଆଗକୁ ଆସୁନାହାନ୍ତି କିମ୍ବା କୌଣସି ପ୍ରକାର ମତ ରଖୁନାହାନ୍ତି। ତେଣୁ ଆଜିର ଜିଲ୍ଲା ଜଜ୍ ଯୋଉ ଯାହା ରାୟ ଦେବେ ତାହା ଉପରେ ସମସ୍ତଙ୍କ ଫୋକସ ରହିଛି। ଆଉ ଏଇ ରାୟ ଆଗାମୀ ସମୟରେ ଏମାନଙ୍କୁ ସମାଧାନର ବାଟ ଦେଉଛି।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରିକି ନିଜେ ତପସ୍ୱିନୀ ମଧ୍ୟ ଧାରଣାରେ ବସିଥିଲେ, ଏବେ ଘର ଭିତରକୁ ପଶିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏହାରି ଭିତରେ ଗୋଟେ ଭିଡ଼ିଓ ମଧ୍ୟ ସେ ଭାଇରାଲ କରୁଛନ୍ତି, ନିଜର ଭୁଲ ବୁଝିପାରୁଛନ୍ତି, ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। ତା ସହିତ ଆମେ ଦେଖୁଛୁ ଡାକ୍ତର ସୁମିତ ମଧ୍ୟ ଚାହୁଁଛନ୍ତି ତାଙ୍କ ସପକ୍ଷରେ କେମିତି ଆଜିର ଦିନରେ ରାୟ ଆସୁ। ଅପରପଟେ ପୋଲିସ ପ୍ରଶାସନ ମଧ୍ୟ ଯେହେତୁ ସେହି ସ୍ଥାନରେ ଗୋଟେ ପ୍ଲାଟୁନ୍ ଫୋର୍ସ ପାଖାପାଖି ମାସେରୁ ଅଧିକ ହେବ ମୁତୟନ ଅଛନ୍ତି, ତେଣୁ ସମସ୍ତେ ଚାହୁଁଛନ୍ତି ଏଇ ବିବାଦର ଗୋଟେ ସମାଧାନ ଆସୁ, ଗୋଟେ ସଠିକ ରାୟ ଆସୁ। ତେଣୁ ଆଜିର ରାୟ ଉପରେ ସମସ୍ତଙ୍କ ନଜର ରହିଛି।